ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାନ୍ଦିପୁର ଗୁପ୍ତଚର ମାମଲା, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଘଟଣାର ଖୋଲତାଡ଼ ପାଇଁ ବାଲେଶ୍ୱର ଗଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପାକିସ୍ତାନୀ ଏଜେଣ୍ଟକୁ ତଥ୍ୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଚାରି ଠିକା କର୍ମଚାରୀ। କୋଟିପତି ଅଙ୍ଗନବାଡି ଦିଦି କବିତା ମଥାନ ଗିରଫ, ପିସି ଆକ୍ଟରେ ଆରେଷ୍ଟ କଲା ଭିଜିଲାନ୍ସ ସେଲ୍। ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 4 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଯିବ କୋର୍ଟ ଚାଲାଣ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ମୁମ୍ବାଇ ସ୍ଥିତ ବାସଭବନ ଅଫିସରେ ଆଇଟିର ରେଡ୍। ସୋନୁଙ୍କ ଲିଙ୍କରେ ଥିବା ଛଅଟି ସ୍ଥାନରେ କରାଯାଉଛି ଚଢ଼ାଉ। ଦିଲ୍ଲୀ ସରକାରଙ୍କ ସ୍କୁଲ ଷ୍ଟୁଡେଣ୍ଟସର ମେଣ୍ଟରସିପ୍ ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସେଡର ଥିଲେ ସୋନୁ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ମହାନଦୀ ଅବବାହିକାରେ ହେବ ନାହିଁ ବିଶେଷ କ୍ଷତି। ଲଗାଣ ବର୍ଷା ଯୋଗୁଁ 21 ଜିଲ୍ଲାର 20,48,000 ଲୋକ ପ୍ରଭାବିତ। ସେପଟେ ହୀରାକୁଦରୁ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପିପିଲି ଉପନିର୍ବାଚନ ପାଇଁ ସଜବାଜ ବିଜେଡିର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ସଭାପତି ନବୀନ ପଟ୍ଟନାୟକ, ପ୍ରଣବ ଦାସ, ପ୍ରତାପ କେଶରୀ ଦେବଙ୍କ ନାଁ ମଧ୍ୟ ଘୋଷଣା। ସେପଟେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ ସାମିଲ। ଟେଲିକମ୍ କ୍ଷେତ୍ରରେ ବଡ଼ ସଂସ୍କାର। ନୂଆ ସିମ୍ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଡକୁମେଣ୍ଟର କପି। ନଅଟି ଷ୍ଟ୍ରକ୍ଚରାଲ ଓ ପାଞ୍ଚଟି ପ୍ରୋସେସ୍ ସଂସ୍କାରକୁ କ୍ୟାବିନେଟ୍ର ମଞ୍ଜୁରୀ। ସ୍ପେକ୍ଟ୍ରମ୍ ନିଲାମ ଅବଧି 20 ବର୍ଷରୁ 30 ବର୍ଷକୁ ବୃଦ୍ଧି। ସେପଟେ ଅଟୋ ସେକ୍ଟରରେ ପିଏଲ୍ଆଇ ଯୋଜନାକୁ ମିଳିଲା ଅନୁମତି। ଏଥର ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ଫୁଟିବ ନାହିଁ ବାଣ। ସହରରେ ଭୟଙ୍କର ପ୍ରଦୂଷଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷେଧାଦେଶ ଜାରି କଲେ ଦିଲ୍ଲୀ ସରକାର। ବାଣ ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାର ଉପରେ ଲାଗିଲା ବ୍ୟାନ୍। ପୁଣି ତାଲିବାନ ଦେଖାଇଲା ଅସଲ ଚେହେରା। ବନ୍ଧୁକ ଦେଖାଇ ଭାରତୀୟ ବ୍ୟବସାୟୀଙ୍କୁ କଲା ଅପହରଣ। ଅପହୃତ ଭାରତୀୟ ଶିଖ ସମ୍ପ୍ରଦାୟର ବୋଲି ସୂଚନା। ସହଯୋଗ ପାଇଁ ସରକାରଙ୍କୁ ନିବେଦନ। ଏପଟେ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରଣାଳୟର ପ୍ରୟାସ।